ସମସ୍ତ ଦର୍ଶକଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଗୋଟେ ଏମିତି ଶାବର ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯାହାକି ସ୍ୱୟଂ ସିଦ୍ଧ, ଅର୍ଥାତ୍ ଏହି ମନ୍ତ୍ରଟିକୁ ସିଦ୍ଧ କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନେ ମୋ ଲିଖିତ କାଶୀ ପ୍ରସିଦ୍ଧ ସିଦ୍ଧ ତନ୍ତ୍ରବିଦ୍ୟା ବହି ପଢ଼ିଥିବେ, ସେମାନେ ଜାଣିଥିବେ ଯେ ଶାବର ମନ୍ତ୍ର କେତେ ଭାଗରେ ବିଭକ୍ତ। ତା ଭିତରେ ଓଡ଼ିଆ ଶାବର ମନ୍ତ୍ର ହେଉଛି ଅନ୍ୟତମ। କଳିଯୁଗରେ ଶାବର ମନ୍ତ୍ରର ମହତ୍ତ୍ୱ ହେଉଛି ଏଇଆ ଯେ ଏହି ମନ୍ତ୍ରକୁ ସ୍ୱୟଂ ଭଗବାନ ଶିବ ବରଦାନ ଦେଇଛନ୍ତି। ଶାବର ମନ୍ତ୍ର ଦ୍ୱାରା ପ୍ରାୟ ସମସ୍ତ କାର୍ଯ୍ୟ କରାଯାଇପାରେ। ଅନ୍ୟ ଯେତେକ ମନ୍ତ୍ର ରହିଲା, ବୈଦିକ ହେଉ କିମ୍ବା ତନ୍ତ୍ରୋକ୍ତ ହେଉ, ପ୍ରାୟ ସବୁ ମନ୍ତ୍ର ଗୁଡ଼ାକୁ ଅଭିଶାପ ଦ୍ୱାରା କୀଳିତ କରି ଦିଆଯାଇଛି, କିନ୍ତୁ ଶାବର ମନ୍ତ୍ର କୀଳିତ ନୁହେଁ। ଆମେ ଯଦି ଶାବର ମନ୍ତ୍ରର ପ୍ରକାର ଭେଦକୁ ଦେଖିବା, ତେବେ 12ଟି ଶାବର ମନ୍ତ୍ର ଅଛି, ଓଡ଼ିଆ ଶାବର ମନ୍ତ୍ର ଅଛି, ଡୋର ଶାବର ମନ୍ତ୍ର ଅଛି, ଆଦିବାସୀ ଶାବର ମନ୍ତ୍ର ଅଛି, ଏମିତି ଅନେକ ଶାବର ମନ୍ତ୍ର ଅଛି। ଯେତେବେଳେ ଆମେ ଶାବର ମନ୍ତ୍ରକୁ ନେଇକି ଆଞ୍ଚଳିକ ଭାଷା କଥା କହିବା, ତେବେ North India, South India, East India ଆଉ ୱେଷ୍ଟ ଇଣ୍ଡିଆ ଚାରିଟା ଯାକର ଶାବର ମନ୍ତ୍ର ଅଲଗା ଅଲଗା ଚାଲେ। ସବୁଠୁ ପୋଖତ ପାୱାରଫୁଲ୍ ଶାବର ମନ୍ତ୍ର ଯଦି ଆମେ କାହାକୁ କହିବା, ସେ ହେଉଛି ପୂର୍ବୀ ଶାବର ମନ୍ତ୍ର, ଅର୍ଥାତ୍ ଆମର ଇଷ୍ଟ ଇଣ୍ଡିଆ ଶାବର ମନ୍ତ୍ର, ଯେଉଁଟାକି ୱେଷ୍ଟବେଙ୍ଗଲ, ଓଡ଼ିଶା ଆଉ କାମାକ୍ଷାରେ ଚାଲେ, ଅର୍ଥାତ୍ ଆସାମରେ ଚାଲେ। ଆସାମ, ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା, ଏଇ ଯେଉଁ ତିନିଟା ଯାକ ରାଜ୍ୟର ଶାବର ମନ୍ତ୍ର, ଇଏ ହେଉଛି ସବୁଠୁ ବେଶୀ ପାୱାରଫୁଲ୍ ଶାବର ମନ୍ତ୍ର ଶ୍ରେଣୀର ବୋଲି ଧରାଯାଏ। ମୁଁ ଯଦିଓ ଆମ ଓଡ଼ିଆ ଶାବର ମନ୍ତ୍ରକୁ ଏତେ ଅଧିକ ବ୍ୟବହାର କରିନି, କିନ୍ତୁ ଯେତିକି ବ୍ୟବହାର କରିଛି ରେଜଲ୍ଟ ଚମତ୍କାର ମିଳିଛି। ଏ ଶାବର ମନ୍ତ୍ରଟିକୁ ଜଣେ ସାଧକ ଦେଇଛନ୍ତି ଜନକଲ୍ୟାଣ ପାଇଁ। ଆମ ଓଡ଼ିଶାର ତନ୍ତ୍ରମନ୍ତ୍ର ସଂସ୍କୃତି ବିଲୁପ୍ତ ହେବାକୁ ବସିଲାଣି। ଦେଖିବାକୁ ଗଲେ ହଜାର ହଜାର ଶାବର ମନ୍ତ୍ର ପଦ ବିଲୁପ୍ତ ହୋଇସାରିଲାଣି। ଏଭଳି କ୍ଷେତ୍ରରେ କିଛି ସାଧକ ଓଡ଼ିଶାର ଏଇ ତନ୍ତ୍ରମନ୍ତ୍ର ସଂସ୍କୃତିକୁ ବଞ୍ଚେଇ ରଖିବାର ଚେଷ୍ଟା କରୁଛନ୍ତି। ଏହା ହିଁ ପ୍ରଶଂସାଯୋଗ୍ୟ ବିଷୟ। ଆଉ ଯେହେତୁ ସେମାନେ ଲୋକ କଲ୍ୟାଣ ପାଇଁ ଏହି ଶାବର ମନ୍ତ୍ର ଆମ ଓଡ଼ିଶା ତନ୍ତ୍ରଜ୍ଞାନ ଚ୍ୟାନେଲ ଜରିଆରେ ଦେଇଛନ୍ତି, ତେଣୁ ଆମେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, ହାର୍ଦ୍ଦିକ ସାଧୁବାଦ ଜଣାଉଛୁ। ଅନେକ ଲୋକ ନିଜ ସ୍ୱାର୍ଥ ପାଇଁ ମୋତେ ଫୋନ୍ କରନ୍ତି, ମୋର ଅମୁକ କାମ କରିଦିଅ, ସମୁକ କାମ କରିଦିଅ, ୟା କରିଦିଅ, ତା କରିଦିଅ। ଏସବୁ ତନ୍ତ୍ର ନୁହେଁ। ତନ୍ତ୍ର ଗୋଟେ ବିଜ୍ଞାନ, ତନ୍ତ୍ରକୁ ବୁଝିବାର ଆବଶ୍ୟକତା ରହିଛି। ମନ୍ତ୍ର ଗୋଟେ ବିଜ୍ଞାନ। ତନ୍ତ୍ର, ମନ୍ତ୍ର ଆଉ ଯନ୍ତ୍ରର ମିଳନରେ କେମିତି ରୋଗ ଠିକ୍ ହୁଏ, 49 ପବନର ପ୍ରଭାବକୁ କେମିତି ହ୍ରାସ କରାଯାଏ, ଶରୀର ସୁସ୍ଥ କେମିତି କରାଯାଏ, ଏସବୁ ବୁଝିବାର ବିଷୟ, ଜାଣିବାର ବିଷୟ। ହେଲେ ଦୁଃଖର ବିଷୟ, ଆଜିର ମଣିଷଙ୍କ ଭିତରେ ତନ୍ତ୍ର ମନ୍ତ୍ର କହିଲେ କେବଳ ମାରଣ, ମୋହଣ, ବଶୀକରଣ ଭଳି ଷଟ୍କର୍ମରେ ସୀମିତ ହୋଇକରି ରହିଯାଇଛି। ଆଗରୁ ଲୋକ ଜଙ୍ଗଲ ଭିତରେ ଗାଁ କରି ରହୁଥିଲେ, କମ୍ ସେ କମ୍ ନିଜ ଦାଣ୍ଡ ବାରିରେ ଗଛ ଏମିତି ଲଗାଉଥିଲେ ଆଉ ପ୍ରକୃତି ସହ ଯୋଡ଼ି ହେଇକି ରହୁଥିଲେ, ଯେମିତି ଲାଗୁଥିଲା ସେମାନେ ହିଁ ହେଉଛନ୍ତି ପ୍ରକୃତିର ସନ୍ତାନ, ଆଉ ସେଇ ପ୍ରକୃତିରୁ ହିଁ ସୃଷ୍ଟି ହେଇଛି ଶାବର ମନ୍ତ୍ର। ତେବେ ଛାଡ଼ନ୍ତୁ ସେ କଥା, ଆଜିର ଭିଡ଼ିଓ ଉପରକୁ ଆସିବା। ଏଇ ଯେଉଁ ମନ୍ତ୍ର, ଏଇ ମନ୍ତ୍ର ଦ୍ୱାରା କ'ଣ କ'ଣ କାମ କରିହୁଏ? ଦୃଷ୍ଟି ଦୋଷ, ନଜର ଦୋଷ, ଦୃଷ୍ଟି କୁଦୃଷ୍ଟି ହଟେଇ ହୁଏ। ଛୋଟ ଛୁଆ ରାହା ଧରି କାନ୍ଦୁଥିଲେ ଏଇ ମନ୍ତ୍ର ଦ୍ୱାରା କାନ୍ଦ ବନ୍ଦ ହେଇଯାଏ। ଯଦି ସ୍ପିରିଟ୍ ଲାଗିଥାଏ ତାକୁ ବାହାର କରିହୁଏ। ଯଦି କାହା ଦେହରେ ଭୂତ ପ୍ରେତ ଲାଗିଛି ତାକୁ ବନ୍ଦୀ କରିହୁଏ। ତେବେ କେମିତି କରିବେ ଏଇ ମନ୍ତ୍ରର ପ୍ରୟୋଗ? ଦେଖନ୍ତୁ, ଯେହେତୁ ଏଇଟା ସ୍ୱୟଂ ସିଦ୍ଧ ଶାବର ମନ୍ତ୍ର, ଏଣୁ ୟାକୁ ସିଦ୍ଧ କରିବା କିଛି ଆବଶ୍ୟକ ନାହିଁ। ଏଇ ମନ୍ତ୍ର ସାଧନାର କୌଣସି ଆବଶ୍ୟକତା ବି ନାହିଁ, ଅର୍ଥାତ୍ ବିନା ସାଧନାରେ ଏ ମନ୍ତ୍ରଟି କାମ କରିବ। ଡାଇରେକ୍ଟ ପଢ଼ିକିରି ପ୍ରୟୋଗ କରିବା ମାତ୍ରକେ ହିଁ ଏ ମନ୍ତ୍ର କାମ କରିବ। ମନ୍ତ୍ରଟି କ'ଣ? ମନ୍ତ୍ରଟି ହେଉଛି ଓଁ ଝିଲିଆ ଝିଲିଆ ତୁ ଥିଲୁ କାହିଁ, ମୋ ଡାକ ଶୁଣି ଆସିଲୁ ଧାଇଁ, ଭୂତ ବାନ୍ଧ ପ୍ରେତ ବାନ୍ଧ, ବାନ୍ଧ ବାନ୍ଧ ବୋଲି କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଏଇଟା ହେଲା ମନ୍ତ୍ର। ଆପଣ ଯଦି ଚାହିଁବେ ମନ୍ତ୍ରଟିକୁ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇପାରିବି। କେମିତି କରିବେ ୟାର ପ୍ରୟୋଗ? ଯଦି ଦୃଷ୍ଟି ଲାଗିଛି ତେବେ କେମିତି ୟାର ପ୍ରୟୋଗ କରିବେ? ରୋଗୀକୁ ପୂର୍ବ ଦିଗକୁ ମୁହଁ କରିକିରି ତଳେ ବସେଇ ଦେବେ। ଥରେ ମନ୍ତ୍ର କହିକିରି 3 ଥର ମୁଣ୍ଡ ଠାରୁ ପାଦ ପର୍ଯ୍ୟନ୍ତ ଫୁଙ୍କିବେ। 3 ଥର ମନ୍ତ୍ର କହି 9 ଥର ପାଦ ପର୍ଯ୍ୟନ୍ତ ଫୁଙ୍କିବେ। 9 ଥର ଫୁଙ୍କିବା ଦ୍ୱାରା ତୁରନ୍ତ ଦୃଷ୍ଟି, କୁଦୃଷ୍ଟି, ନଜର ଦୋଷ ନଷ୍ଟ ହେଇଯିବ। ଯଦି କାହା ଦେହରେ ଭୂତ ଲାଗିଛି କ'ଣ କରିବେ, କେମିତି ଏହାର ପ୍ରୟୋଗ କରିବେ? ସମାନ ପ୍ରୋସେସ୍ରେ 3 ଥର ମନ୍ତ୍ର କହି 9 ଥର ଫୁଙ୍କିଲେ ଭୂତ ପ୍ରେତ ଅଶରୀରୀ ଶରୀର ଛାଡ଼ିକିରି ବାହାରି ଯାଆନ୍ତି, ଚାଲିଯାଆନ୍ତି, ଶରୀର ଛାଡ଼ିକିରି ଚାଲିଯାଆନ୍ତି। ଯଦି କୌଣସି ଭୂତ ପ୍ରେତକୁ ବାନ୍ଧିବାର ଥିବ, ସେତେବେଳେ ଗୋଟେ ଖଡ଼ି ନେବେ, ମନ୍ତ୍ରଟିକୁ 3 ଥର କହିକିରି 9 ଥର ଖଡ଼ି ଫୁଙ୍କିବେ ଏବଂ ଯେଉଁ ରୋଗୀ ଦେହରେ ସ୍ପିରିଟ୍ ଲାଗିଥିବ ତା ଚାରିପଟେ ଗୋଟେ ଗୋଲ ଘେରା ବନେଇଦେବେ। ଏଭଳି କରିବା ଦ୍ୱାରା ହିଁ ସ୍ପିରିଟ୍ ସେଇ ଦେହରେ ବନ୍ଦୀ ହେଇଯିବ। ତାପରେ ପାତାଳ ନୃସିଂହ ମନ୍ତ୍ରରେ ହଳଦିଆ ସୋରିଷ ଜାଣିଥିବେ, ଯାହାକୁ ଶ୍ୱେତ ସୋରିଷ ବୋଲି ମଧ୍ୟ କୁହାଯାଏ। ଶ୍ୱେତ ସୋରିଷକୁ ଅଭିମନ୍ତ୍ରିତ କରିକିରି ରୋଗୀକୁ ଅଳ୍ପ ଅଳ୍ପ ପକାଇବା ମାତ୍ରେ ରୋଗୀ ଉପରେ ତା ଦେହରେ ଯେଉଁ ଭୂତ ପ୍ରେତ ବା ଅଶରୀରୀ ଥିବ ତା ଦେହରେ ବାଣ ବାଜେ। ଆଉ ବାଣ ଏମିତି ସେମିତି ନୁହେଁ, ଭୀଷଣ ଭୟଙ୍କର ବାଣଟା ମାଡ଼ ବାଜେ ତା ଉପରେ। ଆଉ ତାକୁ ଯାହା ପଚାରିବେ ସେ ସେଇ ସମୟରେ ସବୁ ସତ କଥା କହିବ। କେଉଁଠି ରହୁଥିଲା, କ'ଣ କରୁଥିଲା, କିଏ ପଠେଇଛି, କାହିଁକି ପଠେଇଛି, ସବୁ ସତ କଥା କହିବ। ଇଏ ହେଉଛି ଶାବର ମନ୍ତ୍ରର ଚମତ୍କାର, ଇଏ ହେଉଛି ଅସଲି ଗୁଣି ଗାରେଡ଼ି ମନ୍ତ୍ରର ଚମତ୍କାର। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।